Hey guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ସେମିତି ଭଲରେ ରୁହନ୍ତୁ। ତ ଆଜି କେତେ ତାରିଖ? 24 December 24। କାଲି ନୂଆ ବଡ଼ଦିନ ଅଛି। ତ ଆଜି ସବୁ ସଣ୍ଡେ ଅଛି, ବଡ଼ଦିନ ଏବେ ସୋମବାର ପଡ଼ୁଛି, ତ ସେଥିପାଇଁ ରବିବାର ଅଛି। ତ ସେଥିପାଇଁ ତ ଆଜି ଟିକେ ଯିବା ଡଗରା ଆଡ଼କୁ, କାହିଁକିନା ବହୁତ ପିଲାମାନେ, ସ୍କୁଲ ପିଲାମାନେ ଯାଇଛନ୍ତି, ପିକନିକ୍ ହେଉଛି, ଫିଷ୍ଟ ହେଉଛି। ତ ଚାଲନ୍ତୁ, ମୋ ପାଖରେ ମୋ ବାଇକ୍ ନାହିଁ, ମୁଁ ମୋ ସାଙ୍ଗ ବାଇକ୍ରେ ଯାଉଛି। ଫୋକସ୍ କର, ଜିଜା ଜିଜା ରେ। ଚલો, ଇଏ ବାଇକ୍ ରେଡ଼ି। ତ ଆମେ ତିନି ଜଣ ଯାଉଛୁ, ଚାଲ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ବାଇକ୍ରେ ଡଗରା। ତ ଆପଣମାନେ ବି ଚାଲନ୍ତୁ, ବଡ଼ଦିନର ପିକନିକ୍ କରନ୍ତୁ, ଫିଷ୍ଟ କରନ୍ତୁ। ବଡ଼ଦିନ ତ କରିପାରିବେନି, because ବଡ଼ଦିନ ସୋମବାର ପଡ଼ୁଛି। ତ ସଣ୍ଡେ ଆଜି ବହୁତ ଭିଡ଼ ହେଇଥିବ ମୋତେ ଲାଗୁଛି। ଦେଖାଯାଉ, ଆମ ଗାଁରେ ସ୍କୁଲରୁ ଆଉ ସ୍କୁଲ ପିଲା ଯାଇଛନ୍ତି, ବହୁତ ଲୋକ ବି ଯାଇଛନ୍ତି କରିବା ପାଇଁ। ଚାଲନ୍ତୁ, ଆଜିର ଦୃଶ୍ୟ ଡଗରାରେ କେମିତି ଦେଖାଯାଉଛି ଚାଲନ୍ତୁ। ଆମେ ତିନି ଜଣ ଯାଉଛୁ ବାଇକ୍ରେ, ଇଏ ସୋମୁ ଆଉ ମୁଁ। ଚାଲନ୍ତୁ, ଏଠି ସାଇଡ଼୍ରେ ଦେଖନ୍ତୁ ଟେଣ୍ଟ ମରା ହେଇଛି, ଏଠି କ୍ରିକେଟ ଖେଳ ହେଉଥିଲା। କାଲି ମୁଁ ଆସିନି, ବ୍ଲଗ୍ କରିନି। ଏଠି କ୍ରିକେଟ ଖେଳ ହେଉଥିଲା, ତ କେବେ ଆସିବା ପୁଣି ଥରେ। ତ ଏବେ ଚାଲନ୍ତୁ। ତ ଫାଇନାଲି ଆମେ କାଳିପଦାରେ ପହଞ୍ଚିଗଲେ। ତ ଦେଖାଉଛି କାଳିପଦା ମାର୍କେଟଟା କେମିତିଆ। କାଲି ବଡ଼ ଦିନ ଅଛି, ଆଜି ତ ମାର୍କେଟ ଭିଡ଼ ହେବା କଥା। ହଁ, ଭିଡ଼ ହେବା କଥା ନୁହଁ, ଭିଡ଼ ଅଛି ମାର୍କେଟ। ଗୋଟେ କାର୍ ବସେଇ ଦେଇଛି, ଆଉ ବାଇକ୍ ସବୁ ଯାଇପାରୁନି, ସବୁ ହାତ ହଲେଇ ଡାକୁଛନ୍ତି, ଆସ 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 ଆସ। ଚାଲ ସେପଟେ ଚାଲ। ଇଏ ହେଉଛି ମାଛ ମାର୍କେଟ କାଳିପଦାର। ଏଠି ପରିବା ମାର୍କେଟ, ଏଠି କାଳୀ ମନ୍ଦିର ଅଛି।
ହ୍ୟାଲୋ।
ଚାଲ।
ଅଧଘଣ୍ଟା ଲେଟ୍ ହବ।
ଇଏ ଦେଖିଲେ ଆପଣମାନେ କାଳିପଦା ମାର୍କେଟ।
ଡଗରା।
ତ ଚାଲ, ଏ ଆଗରେ ଗୋଟେ ହଣ୍ଟର ଯାଉଛି। ମୁଁ ଫାଷ୍ଟ ଯେତେବେଳେ ବାଇକ୍ ଆଣିଲି, ଘରେ ବି କହିଥିଲେ ହଣ୍ଟର ଆଣିବା ପାଇଁ, ପସନ୍ଦ ଥିଲା ବା କ'ଣ କରିବା, କିନ୍ତୁ ତାଠୁ ବେଟର୍ ଅପସନ୍ ମୋ ପାଖରେ R15 ମୋର ପସନ୍ଦ ଥିଲା। ତ ଚାଲ, ଭିଡ଼ିଓ ତ ବନତା ହେ।
ଏଠି ଠିଆ କର।
ଘର ହେଇଛି କି ଡିଜାଇନ ହେଇଛି, ଖତରନାକ ଲାଗୁଛି। ଦେଖନ୍ତୁ, ଖତରନାକ ଘର ହେଇଛି। ଆଶା କରୁଛି ଆମ ଘରେ ବି କଲର୍ ଫଲର୍ ଦେଲେ ଏମିତି ସୁନ୍ଦର ଦେଖାଯିବ। ଦେଖାଯାଉ। ତ ଦେଖନ୍ତୁ ରାସ୍ତା, ରୋଡ଼ କେତେ ଖରାପ ଅଛି, ମାନେ ଡଗରା ଏତେ ଲୋକ ଯାଉଛନ୍ତି, ତ ରୋଡ଼ଟା ଆକ୍ଚୁଆଲି ଠିକ୍ କରିବା କଥା। ରୋଡ଼ ମାନେ ଏତେ ଖରାପ ରୋଡ଼, ଗାଡ଼ି ଯିବାଟା ମାନେ ବହୁତ ମୁସ୍କିଲ। ଆଜି ତ କିଛି ନାହିଁ, ଫାଙ୍କା ଦେଖୁଛନ୍ତି। ତ ଏଇ ନ୍ୟୁ ଇୟର୍ ଆଉ ବଡ଼ଦିନରେ ଡଗରାରେ ବହୁତ ଭିଡ଼ ହୁଏ, ତ ବହୁତ ଲୋକ ଯାଆନ୍ତି, ରୋଡ଼ ପୁରା ଜାମ୍ ରୁହେ ସବୁବେଳେ। ତ ଆଟଲିଷ୍ଟ ରୋଡ଼ଟା ଯଦି ଠିକ୍ ରହିଥାନ୍ତା, ତ ତାହେଲେ ଗୋଟେ ପ୍ରକାର ହେଇଥାନ୍ତା, ଯିବା ପାଇଁ ଟିକେ ସୁବିଧା ହେଇଥାନ୍ତା। ତ ରୋଡ଼ ଏତେ ଖରାପ ଦେଖନ୍ତୁ, କ'ଣ କହିବି। ଏ ଗାଁର ସରପଞ୍ଚ ନାହିଁ ବୋଧେ। ତ ଫ୍ରେଣ୍ଡସ୍, ଇଏ ହେଉଛି ପାର୍କିଂ, ଫୋର୍ ହ୍ୱିଲର୍ ପାର୍କିଂ। ତ ଆମେ ଡଗରାରେ ଫାଇନାଲି ପହଞ୍ଚିଗଲୁ। ଇଏ ଦେଖନ୍ତୁ, ଇଏ ଫୋର୍ ହ୍ୱିଲର୍ ପାର୍କିଂ, ଟିକଟ ଲାଗୁଛି ଏଠି। ଏଇଠି ମକର ମେଳା ହୁଏ। ଏଞ୍ଜର ଯାହାର ଜାଗା ଥିବ ନା ଭାଇ, ହୋଟେଲ ଖୋଲିବା ପାଇଁ ମସ୍ତ। ଓ ଭାଇ, ତ ପୁରା ଭିଡ଼।
ଭାଇ, ଗାଡ଼ି କେତେ?
ଗାଡ଼ି ଜଙ୍ଗଲର
ଜଙ୍ଗଲ।
ଲେ ପାରବେ ଉଣ୍ଟୁରେ।
ଏଇ ଷ୍ଟାର୍ଟ ହେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଡଗରାରେ ପହଞ୍ଚିଗଲୁ। ଡଗରାରେ ଆଜି ତ ବହୁତ ଭିଡ଼, ମୁଁ ଦେଖାଉଛି କେତେ ଭିଡ଼ ହେଇଛି। ତ ଜାରା ଖାରା ଭିଡ଼ ହେଇଛି ଆଜି। ଦୋକାନ ବି ବସିଛି ବହୁତ ଗୁଡ଼ାକ। ଏତେ ଗୁଡ଼ା ଦୋକାନ ନଥାଏ। ଆଜି କାଲି ନୂଆ ବର୍ଷ ପର୍ଯ୍ୟନ୍ତ ବସିବ, ନ୍ୟୁ ଇୟର୍ ପର୍ଯ୍ୟନ୍ତ। ଇଏ ଝାଉଁବଣ। ତ ଆଗକୁ ଯିବା ଚାଲନ୍ତୁ। ଶମ୍ଭୁର ଯାଇଛି ଗାଡ଼ି ରଖିବା ପାଇଁ। ସେମାନେ ତାର କେଇଠି ଥିବେ କେଜାଣି। ତ ଗାଇସ୍, ଇଏ ହେଉଛି ଡଗରା। ତ ଦେଖନ୍ତୁ ଭାଇ, ଚଲିବ ମୋ ଉପରେ ମରିଯାଏ ମୁଁ। ହଁ, ଲୋକ ସବୁ ମାଇକ୍ ଫାଇକ୍ ବକ୍ସ ହେରିକା ନେଇକି ଆଇଛନ୍ତି ଏଠି।
ଏଇଟା ତ ବାଜୁଛି
କମ୍ କା ଆଣିଛି ସ୍ପିକର।
ଦରିଆ ପାଖ।
ତ ଗାଇସ୍, ତ ଆଗେ ସମୁଦ୍ର ପାଖକୁ ଯିବା, ତାପରେ ଯୁଆଡ଼େ ଯିବା। ମୁଁ ବିଶ୍ୱାସ କରିପାରୁନଥିଲି କି ଆଜି ଭଳିଆ ଦିନରେ ଏତେ ଭିଡ଼ ହେଇଥିବ ଏଠି ସବୁ। କଙ୍କଡ଼ା ବି ବିକ୍ରି ହେଉଛି।
ଏଇଠି ଦରିଆରେ ଧରିକି ନା ଏକଲା ହେଇଛି କାଳେ।
ବେ।
ମାରିଦେମି ରହ। ଆଇଲୁ ଗୋଟେ ଆଣିଦେ ତାହେଲେ ଦରିଆ ପାଖରେ ଜୁତା, ମୋର ନାହିଁ ଜୁତା।
ବାଲିର କାର ଆଣିବାର ମଜାଟା ହେଉଛି ଏଇଆ, ଉଠିବନି ସତ କଥା।
ଦରିଆ ପାଖରେ କେହି ନାହିଁ, ସବୁ ଏଇଆଡ଼। ଫଟୋ ଗୋଟେ ଉଠିବା ଆଉ।
ଏଠି ଗାଡ଼ି ଫାଡ଼ି ଚଲାଉଛନ୍ତି ପିଲାମାନେ, ସେଠି କ୍ରିକେଟ ଖେଳୁଛନ୍ତି। ଇଏ ଦେଖନ୍ତୁ, ବହୁତ ପୁରୁଣା ଗାଡ଼ି, ଅଲ୍ଟୋ 800। ଭାଇ, ୟାର ଯେ ଲୁକ୍ଟା ନା, ଖତରନାକ ଲୁକ୍।
ଭାଇ, ଏଟା ଆମ ଗୁଆ।
ଛୋଟ ଛୁଆଙ୍କ ପାଇଁ ଗାଡ଼ି। ଟିକେ ଭିଡ଼ିଓ ବନେଇ।
ସ୍ମାଇଲ୍ ଦେଇ ଦେଇ
ତ ଗାଇସ୍, ଇଏ ହେଉଛି ଡଗରା ସି ବିଚ୍। କାଲି ବଡ଼ଦିନ, ସେଥିପାଇଁ ଏତେ ଭିଡ଼ ଅଛି। ଛୋଟିଆ ଛୁଆଟା ଗାଡ଼ି ଚଲାଉଛି ଦେଖ। ସେ ଖାଲି ଷ୍ଟେରିଂ ମୋଡ଼ୁଛି, ୟା ହାତରେ ରିମୋଟ୍ କଣ୍ଟ୍ରୋଲ। ତ ଆଜି ଡଗରାଟା ପୁରା ମିନି ଗୋଆ ଭଳିଆ ଫିଲ୍ ଦେଉଛି, ଗୋଆ ଭଳିଆ ଫିଲ୍ ଦେଉଛି, ସେଥିପାଇଁ ମିନି ଗୋଆ କହିଦେଲି।
ଫଟୋ ଗୋଟେ ଉଠେଇ।
ଏଠି ଯଦି ପାରାଗ୍ଲାଇଡ଼ିଂ ରହିଥାନ୍ତା ତ ଆହୁରି ମଜା ଆସିଥାନ୍ତା।
ଗାଡ଼ି ଦେଖିବି ମାନେ ମଣିଷ ଚଲନ୍ତି ଆସୁଛି।
ବହୁତ କିଛି ଖାଇବା ପାଇଁ ମିଳୁଛି, ଆଇସ୍କ୍ରିମ୍, ସେଠି ଦହିବରା, ଆଉ ଇଏ ହେଲା ଚିକେନ୍, କ'ଣ ତନ୍ଦୁରୀ ଚିକେନ୍।
ଇଏ ସବୁ କିଛି ମିଳୁଛି ଖାଇବା ପାଇଁ ବି, ହୋଟେଲ ବି ଅଛି, ଫିଷ୍ଟ ବି କରୁଛନ୍ତି ଲୋକମାନେ। ତ ସେଟା ବଡ଼ ଲୋକମାନଙ୍କ ପାଇଁ ସେ ଗାଡ଼ିଟା। ଏଠି ଦହିବରା।
ରାଇଡର କୁଇନ୍ ଭାଇ, ରାଇଡର।
ତ ଲୋକମାନେ ସବୁ ଯାଉଛନ୍ତି, ଆମେ ବି ପଳେଇଯିବା ଘରକୁ। ଲେଟ୍ ହେଲାଣି, ଭୋକ ଲାଗିଲାଣି। ଲୋକମାନେ ତ ଗୋଟେ ଫିଷ୍ଟ କରୁଛନ୍ତି, ତ ସେମାନେ ଅଛନ୍ତି, ତ ଆମେ ଏବେ ଘରକୁ ପଳେଇବା। ତ ଗାଇସ୍, ଇଏ ଆମ ଗାଁ ଛୁଆ, ଇଏ ଫିଷ୍ଟ କରିବା ପାଇଁ ଆଇଛି, ବାଲ୍ଟିରେ ପାଣି ନେବା ପାଇଁ ଆଇଛି, କିନ୍ତୁ ଆମକୁ ଡାକିନି, ଏକା ଏକା। ଏଇଟା ଭାଇ ମୁଁ ବରଦାସ୍ତ କରିବିନି, ବଦଲା ଲେଗା ମେ ତେରେ ସେ। ତ ଏଠି ଫିଷ୍ଟ ହେଉଛି ଗାଇସ୍, ଦେଖନ୍ତୁ।
DJ Mukta Remix.
ସେଇ ଝିଅଟା ଦେଖ, ସେଠି ଝିଅଟା ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିଛି।
ହଁ, ତ ଫ୍ରେଣ୍ଡସ୍, ଇଏ ଏଠି ସବୁ ବଣ ଭିତରେ ହେଉଛି ବଣଭୋଜି, ଫିଷ୍ଟ କରୁଛନ୍ତି ପିଲାମାନେ। ତ ଦେଖିଲେ ଆପଣମାନେ। ତ ଫ୍ରେଣ୍ଡସ୍, ଏବେ ପଳେଇବା। ତ ଦେଖିଲେ ଆପଣମାନେ ଭିଡ଼ିଓ, ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଆଉ ହଁ, ଯଦି ଆଜି କେହି ଆସିନାହାନ୍ତି, ବିକାଳ ଆସନ୍ତୁ, ଦେଖନ୍ତୁ, ନହେଲେ କାଲି ତ ଅଛି, ବଟ୍ କାଲି ଆସିକି ବୁଲନ୍ତୁ। ଫିଷ୍ଟ ତ କରିବେ କାହିଁକି କରିପାରିବେ, କାହିଁକି ଯେଉଁମାନେ ଭେଜିଟେରିଆନ୍ ସେମାନେ କରିପାରିବେ, କାହିଁକିନା କାଲି ମଣ୍ଡେ ଅଛି, ତ ନନଭେଜ୍ ତ ଖାଆନ୍ତିନି ପ୍ରାୟ ଲୋକ। ତ ଫିଷ୍ଟର ମଜା ଭ୍ୟାଲୁ କିଛି ରହିବନି। ଫିଷ୍ଟ ମାନେ ଟିକେ ନନଭେଜ୍ ହେବା ଦରକାର। ତ ଆଜି ତ ସଣ୍ଡେ, ସେଥିପାଇଁ ବହୁତ ଭିଡ଼ ହେଇଛି। ତ ଚାଲ। ତ ଏଠି ଗୋଟେ କ'ଣ କ୍ୟାମ୍ପ ପଡ଼ିଛି, ଆର୍ଟ କ୍ୟାମ୍ପ ପଡ଼ିଛି। ଏଠି ଗାଡ଼ି ଫାଡ଼ି ସବୁ ଛିଡ଼ା ହେଇଛି, ପାର୍କିଂ ଏରିଆ। ପାର୍କିଂ ସେଠି ଅଛି, କିନ୍ତୁ ସବୁ ଏଠି ଗାଡ଼ି, ବାଇକ୍, କାର୍ ପାର୍କିଂ କରିଛନ୍ତି ସବୁ ସେଠି। ବଣ ଭିତରେ ବି ଲୋକ ଫିଷ୍ଟ କରୁଛନ୍ତି। ତ ଏବେ ଆମେ ପଳେଇବା। ଗାଡ଼ି କାଢ଼ରେ ପିଲେ।
ଦେଖ ତଳେ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛେ। ସମୁଦ୍ର ପାଖରେ ବୁଲାବୁଲି କାର୍ଯ୍ୟକଳାପ ସରିଗଲା, ତ ଚାଲନ୍ତୁ ଘରକୁ ଯିବା। ରାସ୍ତା ତ ଭିଡ଼ ହେଇଛି, ଗାଡ଼ି କେମିତି ଚଲେଇବ ଲୋକ? ଆମେ ଦୁଇ ଜଣ ଯାଉଛୁ ଘରକୁ। ତ ଚାଲ।